ରାଜୀବ ଗାନ୍ଧୀଙ୍କ ମୃତ୍ୟୁର କିଛି ସମୟ ପୂର୍ବରୁ ଆପଣ ତାଙ୍କ ସହିତ ପ୍ରତ୍ୟକ୍ଷ ଭାବରେ ଦେଖା ହେଇଥିଲେ ଆଉ କଥା ହେଇଥିଲେ?
ନିଶ୍ଚିତ ଭାବରେ।
କେତେ ସମୟର ଅନ୍ତର ଥିଲା?
କିଛି ଘଣ୍ଟା ହେଇଥିବ, ଫ୍ୟୁ ଆୱାର୍ସ।
କେଉଁ ମୁଖ୍ୟମନ୍ତ୍ରୀଙ୍କ ନାତି, ଆପଣଙ୍କ ବିଷୟରେ ଆପଣ କହିବେ?
ମୁଁ ଏକମାତ୍ର ନାତି ଯେ ତାଙ୍କ ପାଖରେ ରହୁଥିଲା। ମୁଁ କେବେ ଅଫିସିଆଲ ଗାଡିରେ, କେବେ ନାଲବତି ଗାଡିରେ କେବେ ବସିନି।
ଇନ୍ଦିରା ଗାନ୍ଧୀ ଆପଣଙ୍କ ଘରକୁ ଆସନ୍ତି, ଆପଣ ତାଙ୍କ ଘରକୁ ଯାଆନ୍ତି?
ବହୁତ ଥର ଆସିଛନ୍ତି, ମୋ ଜନ୍ମଦିନ ବେଳକୁ ଆସିଛନ୍ତି।
ଗୋଟେ ବଡ ଚଢାଉ ହେଇଥିଲା।
ନିଶ୍ଚିତ ଭାବରେ ଗୋଟେ ଥିଲେ, ବିଜୁ ବାବୁ ଥିଲେ, ନୀଳମଣି ବାବୁ ଥିଲେ।
କିଏ କରିଥିଲେ? ମୁଖ୍ୟମନ୍ତ୍ରୀଙ୍କ ଘରର ବି କିଛି ଗୁମର କଥା ଥିଲା କି?
Things could have been better.
ଆପଣଙ୍କ ନାଁ ସୁପର୍ଣ୍ଣ, ଏ ନାଁରେ କଣ ଅର୍ଥ ଥାଏ ଆଉ କିଏ ଏମିତି ନାଁ ରଖିଥିଲା?
ଶ୍ରୀମା ମୋ ନାଁ ନିଜେ ଦେଇଥିଲେ ମୋ ନାଁଟି।
ନିଜେ ସୁପର୍ଣ୍ଣ। ହ୍ୟାଣ୍ଡସମ୍ ଚେହେରା, ଝିଅମାନଙ୍କର ଚିଠି, ଆପ୍ରୋଚ ଏମିତି ସବୁ ଆସୁଥିଲେ?
ମୋର ଗୋଟିଏ ଗର୍ଲଫ୍ରେଣ୍ଡ ଥିଲା, ସେ ମୋର ୱାଇଫ ଆଜି ଡେଟ୍ରେ।
ନମସ୍କାର, ଅର୍ଗସ୍ ପୋଡକାଷ୍ଟ କିଛି କଥା କିଛି ବାର୍ତ୍ତାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ଆଜି ଆମ ସହିତ ଯିଏ ଅତିଥି ଅଛନ୍ତି, ତାଙ୍କ ବିଷୟରେ କହିବା ପୂର୍ବରୁ ମୁଁ କେବଳ ଛୋଟ କଥା ଟିକେ କହିବା ପାଇଁ ଚାହିଁବି ଯେ ପିଲାବେଳେ ଯେତେବେଳେ ଆମେ ଖେଳାଖେଳି କରୁ, ଯଦି ପ୍ରଥମେ କିଏ କୌଣସି କଥାରେ ସୁବିଧା ପାଇବା ପାଇଁ ଦାବି କରେ, ତାହେଲେ ଆମେ ତାକୁ କହୁ, କାଇଁ ତୁ କାହିଁକି ସୁବିଧା ନେବୁ? ତୁ କଣ ଗଭର୍ଣ୍ଣରଙ୍କ ପୁଅ? ତୁ କଣ ଚିଫ ମିନିଷ୍ଟରଙ୍କ ନାତି? ଛୋଟବେଳେ ଏମିତି କହି ସାଙ୍ଗସାଥୀଙ୍କ ସହିତ ଆମେ କଥା ହଉ। ଏ କଥା ଏଇଥିପାଇଁ କହୁଛି, ଆଜି ଆମ ସହିତ ଅତିଥି ଭାବରେ ଯିଏ ଯୋଡ଼ି ହେଇଛନ୍ତି, ସେ ଜଣେ ଚିଫ ମିନିଷ୍ଟର ବା ମୁଖ୍ୟମନ୍ତ୍ରୀଙ୍କର ନାତି। ମୁଖ୍ୟମନ୍ତ୍ରୀଙ୍କ ନାତି ହବାରେ କେତେ ସୁବିଧା ମିଳେ, କଣ ଅସୁବିଧା ଥାଏ ଏବଂ ତାଙ୍କ ଜୀବନଯାତ୍ରା କେମିତି, ତାଙ୍କ ସହିତ କଥା ହବା। ଆମ ସହିତ ଯୋଡ଼ି ହେଇଛନ୍ତି ଶ୍ରୀଯୁକ୍ତ ସୁପର୍ଣ୍ଣ ଶତପଥୀ। ସୁପର୍ଣ୍ଣ ବାବୁ, ସ୍ୱାଗତ କରୁଛି ଆପଣଙ୍କୁ। ମୁଖ୍ୟମନ୍ତ୍ରୀଙ୍କ ନାତି ଇଣ୍ଟ୍ରୋ ଦେଲି ମୁଁ। କେଉଁ ମୁଖ୍ୟମନ୍ତ୍ରୀଙ୍କ ନାତି, ଆପଣଙ୍କ ବିଷୟରେ ଆପଣ କହିବେ?
ନନ୍ଦିନୀ ଶତପଥୀଙ୍କର।
ଏକମାତ୍ର ମହିଳା ମୁଖ୍ୟମନ୍ତ୍ରୀ ଓଡ଼ିଶାର ଏ ପର୍ଯ୍ୟନ୍ତ ବୋଧହୁଏ, ଆଉ କେହି ତ ମହିଳା ମୁଖ୍ୟମନ୍ତ୍ରୀ ହେଇନାହାନ୍ତି।
ଏଇ ପର୍ଯ୍ୟନ୍ତ ଆଉ କେହି ହେଇନାହାନ୍ତି।
ଯାହାର ଜେଜେମା ମୁଖ୍ୟମନ୍ତ୍ରୀ, ତାଙ୍କ ପିଲାବେଳ କେମିତି କଟୁଥିଲା?
ବହୁତ ଅଷ୍ଟିୟର, ବହୁତ ଡାଉନ୍ ଟୁ ଅର୍ଥ ଅପବ୍ରିଙ୍ଗିଂ ଥିଲା। ମୁଁ ଏକମାତ୍ର ନାତି ଯେ ତାଙ୍କ ପାଖରେ ରହୁଥିଲା। ମୁଁ କେବେ ଅଫିସିଆଲ ଗାଡ଼ିରେ, କେବେ ନାଲବତି ଗାଡ଼ିରେ କେବେ ବସିନି। ମୋ ପିଲାଦିନ ବହୁତ ସାଧାରଣ ଥିଲା। ମୁଁ ଡିଏମ୍ ସ୍କୁଲରେ ପଢ଼ୁଥିଲି। ମୋର ବେଷ୍ଟ ଫ୍ରେଣ୍ଡ ଯେଉଁମାନେ, ସେମାନେ ସଚିବାଳୟରେ ଯେଉଁମାନେ ପିଅନ ବି ଥିଲେ, ତାଙ୍କ ପିଲାମାନେ ମୋର ବେଷ୍ଟ ଫ୍ରେଣ୍ଡ।
ସାଧାରଣତଃ ଆମେ ଘରେ ଦେଖୁ, ଆମେ ପିଲା ଥିଲାବେଳେ ଆମ ଜେଜେମା ମାନେ ଆମକୁ କାଖରେ ବୁଲାନ୍ତି, କାନ୍ଧରେ ଶୁଆଇ ଦିଅନ୍ତି, କିଛି ଖୋଇ ଦିଅନ୍ତି। ମୁଖ୍ୟମନ୍ତ୍ରୀ ଜେଜେମା ମଧ୍ୟ ଆପଣଙ୍କୁ ସେମିତି କରୁଥିଲେ କେବେ?
ମୁଁ ଯେତେବେଳେ ଜନ୍ମ ହେଇଥିଲି, ମୋ ଜେଜେମାଙ୍କୁ 41 ବର୍ଷ ବୟସ ହେଇଥିଲା। ଆଉ ସେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ସେ। ସୋ 41 ବର୍ଷର ଜଣେ ଲେଡି ଯିଏ ଗ୍ରାଣ୍ଡ ମଦର ହେଇଯିବେ ଆଉ ମୁଖ୍ୟମନ୍ତ୍ରୀ ଥିବେ, ସୋ ଆପଣ ଇମାଜିନ୍ କରିପାରୁଥିବେ କୋଉ ଟାଇପ୍ର ପର୍ସନାଲିଟି ଥିଲେ ନନ୍ଦିନୀ ଶତପଥୀ।
ତାଙ୍କ ବଡ ପୁଅଙ୍କର ବଡ ପୁଅ ଆପଣ।
ତାଙ୍କ ବଡ଼।
ତ ସେଇଥିପାଇଁ ଆପଣଙ୍କ ପ୍ରତି ବା ପ୍ରଥମ ନାତି ପ୍ରତି ଗୋଟେ ଆଫେକ୍ସନ ଅଧିକ ଥିଲା କି?
ପିଲାମାନଙ୍କଠୁ ନାତିମାନଙ୍କର ଏଫେକ୍ସନ ବେଶୀ ଥାଏ। ସୋ ମୋ ବୁଢ଼ୀ ମା, ବୁଢ଼ା ବାପା ଦେବେନ୍ଦ୍ର ଶତପଥୀଙ୍କର, ନନ୍ଦିନୀ ଶତପଥୀଙ୍କର ମୋ ପାଇଁ ନିଶ୍ଚିତ ଭାବରେ ଅଧିକ ଏଫେକ୍ସନ ଥିଲା।
ଆଚ୍ଛା, ନନ୍ଦିନୀ ଶତପଥୀଙ୍କୁ ଯେତିକି ସମ୍ମାନ ମିଳିବା କଥା ତାଙ୍କ ଜୀବଦଶାରେ ବା ମରଣୋତ୍ତର ଭାବରେ, ସେତିକି ମିଳିଛି କି?
କିଛି କିଛି ଜାଗା କାମ ସେ କରିଯାଇଛନ୍ତି ଯୋଉ ଜାଗାରେ ତାଙ୍କୁ ଏକ୍ନୋଲେଜମେଣ୍ଟ ମିଳେନି। ବହୁତ ଏମିତି କାମ ଅଛି ଯୋଉ ବିଷୟରେ ସେ କରିଯାଇଛନ୍ତି, ଯାହା ବିଷୟରେ ତାଙ୍କୁ ନା ଷ୍ଟେଟ୍ ନା ସେଣ୍ଟର ତାଙ୍କୁ ଏକ୍ନୋଲେଜ କରେ।
ଆମେ ଯେତେବେଳେ ଛୋଟ ପିଲା ଥିଲୁ, ଗାଁ ଗହଳିରେ ଆମେ ବଡ ହେଇଛୁ, ଗାଁରେ ଗୋଟେ ଗୀତ ଆମେ ଶୁଣୁଥିଲୁ ପିଲାବେଳେ, ଆମେ ବି ଗାଉଥିଲୁ, କିଛି ବୁଝିପାରୁନଥିଲୁ ତାର ଅର୍ଥ। ନନ୍ଦିନୀ ନାନୀ ବଡ ଚତୁରୀ, ଚାଉଳ କିଲୋ ଟଙ୍କେ 70। କଣ ଏଇ ଗୀତ? କିଏ ଲେଖିଥିଲା, କାହିଁକି ଲେଖିଥିଲା, ଏ ପଛରେ ଉଦ୍ଦେଶ୍ୟ କଣ, ଆମେ ଜାଣୁନଥିଲୁ, ଆମେ ଗାଉଥିଲୁ। ଆପଣ କେବେ ଗାଇଛନ୍ତି ଏମିତି ଗୀତ?
ପ୍ରଗତି ଦଳ ବିଷୟରେ ବି ସେମିତି, ତାଙ୍କ ବିରୁଦ୍ଧରେ ବି ସେମିତି ଥିଲା, ସେଇ ଗୀତ ବି ଆମେ ଗାଉଥିଲୁ। ସୋ ସେମିତିଆ ଗୋଟେ ମାହୋଲରେ ସେଇ ସମୟର ପଲିଟିକ୍ସ ଆଉ ଆଜିର ପଲିଟିକ୍ସରେ ବହୁତ ଫରକ ଅଛି।
କିନ୍ତୁ ଆପଣ ଏଇ କଥା କେବେ ଆପଣ ଜେଜେମାଙ୍କୁ କହିକି ଚିଡେଇ ନାହାନ୍ତି, ମଜା କରିନାହାନ୍ତି?
ଥରେ ଦୁଇଥର ପଚାରିଥିଲି, ବଟ୍ ସେ କହିଥିଲେ ସେମିତି କିଛି ନୁହଁ, ଏଇଟା ପ୍ୟାଡି ସେତେବେଳେ ଚାଉଳ ଯୋଉ ମାନେ ସେଣ୍ଟ୍ରାଲାଇଜ କରାଯାଇଥିଲା, ସେ ବିଷୟରେ ଟିକେ ପ୍ରାଇସେସ୍ ହେଇଥାଇପାରେ, ଅପ୍ ଡାଉନ୍ ହେଇଥାଇପାରେ।
ଦୁଇଥର ମୁଖ୍ୟମନ୍ତ୍ରୀ ହେଇଥିଲେ ନନ୍ଦିନୀ ଶତପଥୀ।
ଆଜ୍ଞା।
ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ସିଏ ଆଉ କ୍ଷମତାରେ ନଥିଲେ ବା ମୁଖ୍ୟମନ୍ତ୍ରୀ ନଥିଲେ, ଗୋଟେ ବଡ ଚଢାଉ ହେଇଥିଲା। ଆମେ ଯାହା କାଗଜପତ୍ରରୁ ବା ଇତିହାସରୁ ଦେଖିଛୁ ଯେ ପାଖାପାଖି 30ରୁ ଅଧିକ ଘରେ ଚଢାଉ ହେଇଥିଲା। ପ୍ରକୃତରେ ନନ୍ଦିନୀ ଶତପଥୀଙ୍କର ଏତେ ଗୁଡାଏ ଘର ଥିଲା, 30-35ଟା ଘର ଥିଲା କି?
ଜମା 30-35ଟା ଘର ନଥିଲା। ଇନଫ୍ୟାକ୍ଟ ଓଡ଼ିଶା ଭବନ ଭଳିଆ ଗୋଟେ ଜାଗା ଯୋଉଥିରେ ଆମର କିଛି ନେବା ଦେବାର ନାହିଁ, ଆମେ ଖାଲି ଟେମ୍ପୋରାରୀ ଯାଇକି ସେଠି କେବେ ମା ନନ୍ଦିନୀ ଶତପଥୀ ରହୁଥିଲେ କି ଦେବେନ୍ଦ୍ର ଶତପଥୀ as an MP, as a MLA କି ଆଜ୍ ଅ ଚିଫ୍ ମିନିଷ୍ଟର ଯାଇକି ରହୁଥିଲେ, ସେଇ ଜାଗାରେ ବି ଚଢ଼ଉ ହେଇଥିଲା। ଆମ ଘରୁ କିଛି ସେମିତି ମିଳି ବି ନଥିଲା। ଆଉ ନନ୍ଦିନୀ ଶତପଥୀ ଏକମାତ୍ର ପଲିଟିକାଲ ଫିଗର ଏଇ ଦେଶର, ଖାଲି ଓଡ଼ିଶାର ନୁହଁ, ଯିଏ 18.5 ବର୍ଷ କେସ୍ ଲଢ଼ି ଲଢ଼ିକି ସବୁ ଯାକ କେସ୍ ଜିତିଥିଲେ।
ତାମାନେ ଗୋଟେ ଉଦ୍ଦେଶ୍ୟମୂଳକ ଭାବରେ ଚଢାଉଟା ହେଇଥିଲା, ରାଜନୈତିକ ଆକ୍ରୋଶ ରଖିକି।
ନିଶ୍ଚିତ ଭାବରେ ଗୋଟେ ପଲିଟିକାଲ ଭେଣ୍ଡେଟା ଥିଲା।
କିଏ କରିଥିଲା?
ସେଇ ସମୟରେ ଜନତା ଦଳ ଲିଡର୍ସ ଥିଲେ, ବିଜୁ ବାବୁ ଥିଲେ, ନୀଳମଣି ବାବୁ ଥିଲେ। ସୋ
ସ୍ପଷ୍ଟ ଭାବରେ କୁହାଯାଇପାରିବ ଯେ ବିଜୁ ପଟ୍ଟନାୟକ, ନୀଳମଣି ରାଉତରାୟଙ୍କ ପରୀ ନେତାଙ୍କର ପ୍ରତ୍ୟକ୍ଷ ନିର୍ଦ୍ଦେଶରେ ଚଢ଼ାଉ ହେଇଥିଲା?
ଦେଖ, ଆଜି ଡେଟ୍ରେ ଦି ଜଣ ନାହାନ୍ତି ଦୁନିଆରେ, ସୋ କାହା ବିଷୟରେ ସେମିତି କହିବାଟା ଠିକ୍ ନୁହଁ। ମୁଁ କାହାକୁ ଆକ୍ଷେପ କରିବାକୁ ଚାହିଁବିନି। ବାଇଗନ୍ସ ଆର୍ ବାଇଗନ୍ସ।
ଲୋକଙ୍କର ତ ଜାଣିବାର ଅଧିକାର ଅଛି କଣ ଘଟୁଥିଲା, ଓଡ଼ିଶା ରାଜନୀତି କେଉଁ ମୋଡ଼ ଦେଇକି ଗତି କରୁଥିଲା।
ରେକର୍ଡ। ହଁ, ନନ୍ଦିନୀ ଶତପଥୀ ଜଣେ ମହିଳା ନେତ୍ରୀ, ଜଣେ ପାୱାରଫୁଲ। କେବଳ ଓଡ଼ିଶା ପାଇଁ ତାଙ୍କର ଅବଦାନ ନୁହଁ, ପୁରା ଭାରତବର୍ଷ ପାଇଁ ତାଙ୍କର ବହୁତ ବେଶୀ ଅବଦାନ ଅଛି। ତାଙ୍କୁ ଗୋଟେ ହିଷ୍ଟ୍ରିରୁ ବାଦ ପକେଇ ଦିଆଯାଇ ଯାଇଛି, ସେଇ ସମୟରୁ ବାଦ ପକେଇ ଦିଆଯାଇଛି ଆଜି ପର୍ଯ୍ୟନ୍ତ ବି। ସେଟା ଇଣ୍ଟେନସନାଲ କି ଅନଇଣ୍ଟେନସନାଲ ମୁଁ କହିବାଟା ଠିକ୍ ହବନି, କିନ୍ତୁ ହଁ, ଆକ୍ରୋଶ ବାବଦରେ କରାହେଇଥିଲା। ଆମ ଘର ମାନଙ୍କରେ ରେଡ୍ ହେଇଥିଲା ଆଉ ବହୁତ ହଇରାଣ କରାହେଇଥିଲା।
ଆଚ୍ଛା, ଆମେ ଯେତିକି ଜାଣିଛୁ ଯେ ନନ୍ଦିନୀ ଶତପଥୀଙ୍କର ସେ ସମୟରେ ଦିଲ୍ଲୀ ନେତୃତ୍ୱ ସହିତ ବହୁତ ଭଲ ସମ୍ପର୍କ ଥିଲା। ଇନ୍ଦିରା ଗାନ୍ଧୀ ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀ, ଅମାପ କ୍ଷମତାର ଅଧିକାରୀ ସେ, ସେତେବେଳେ ନନ୍ଦିନୀ ଶତପଥୀଙ୍କ ସହିତ ତାଙ୍କର ବହୁତ ଭଲ ସମ୍ପର୍କ ଥିଲା। ତ ସେଇ ଆଧାରରେ ଆପଣ କେବେ ମିସେସ୍ ଗାନ୍ଧୀ କିମ୍ବା ରାଜୀବ ଗାନ୍ଧୀ ଏମାନଙ୍କୁ ଭେଟିବାର, କଥା ହେବାର ସୁଯୋଗ ପାଇଛନ୍ତି?
ନିଶ୍ଚିତ ଭାବରେ ମୁଁ ଏକଦମ କ୍ଲୋଜଲି ଭେଟିଛି, କ୍ଲୋଜଲି କାମ କରିଛି, ଦେଖିଛି ବି ତାଙ୍କୁ। ଆମ ଘରକୁ ଆସିଛନ୍ତି, ଆମେ ତାଙ୍କ ଘରକୁ ଯାଇଛୁ। ଆଉ Nandini Satpathy was a friend of Indira Gandhi. Indira ଗାନ୍ଧୀଙ୍କର କେବଳ ଆସୋସିଏଟ୍ ନଥିଲେ, she was very close to Indira Gandhi at one point of time. ଆଉ ସେ minister attached to prime minister ଥିଲେ।
ଆଚ୍ଛା, ତ ଇନ୍ଦିରା ଗାନ୍ଧୀ ଆପଣଙ୍କ ଘରକୁ ଆସନ୍ତି, ଆପଣ ତାଙ୍କ ଘରକୁ ଯାଆନ୍ତି?
ନିଶ୍ଚିତ ଭାବରେ।
ତ କେବେ ଆସିଥିଲେ ଇନ୍ଦିରା ଗାନ୍ଧୀ ଆପଣଙ୍କ ଘରକୁ, କଣ ଥିଲା ଅବସର?
ବହୁତ ଥର ଆସିଛନ୍ତି। ମୋ ଜନ୍ମଦିନ ବେଳକୁ ଆସିଛନ୍ତି, ତା ପରବର୍ତ୍ତୀ ସମୟରେ ନନ୍ଦିନୀ ଦେବୀଙ୍କୁ ଭେଟିବା ପାଇଁ ଆସିଛନ୍ତି। ଦେବେନ୍ଦ୍ର ବାବୁ ଯେତେବେଳେ ମୋ ବୁଢ଼ା ତାଙ୍କୁ ହାର୍ଟ ଆଟାକ୍ ହେଇଥିଲା, ତାଙ୍କୁ ହସ୍ପିଟାଲ ଭେଟିବାକୁ ଆସିଥିଲେ ବହୁତ ଥର। It's ମାନେ ଗୋଟେ ପାରିବାରିକ ସମ୍ପର୍କ ଥିଲା ତାଙ୍କ।
ଇନ୍ଦିରା ଗାନ୍ଧୀଙ୍କ ପାଖରେ ବସିବା, ଫଟୋ ଉଠେଇବା, କେମିତି ସବୁ ଅନୁଭୂତି ରହେ ଯେତେବେଳେ ଏବେ ଦେଖୁଥିବେ?
ମୁଁ ତ ବହୁତ ଛୋଟ ଥିଲି, ମୁଁ ଜାଣିନି ମୋର ଫଟୋ କିଏ ଉଠେଇଥିଲା, କିନ୍ତୁ ସେଇ ସମୟରେ ଇନ୍ଦିରା ଗାନ୍ଧୀ ଘରକୁ ଆସିଥିଲେ। I think କିଛି ଫଟୋଗ୍ରାଫର୍ସ ଥିବେ ଯେଉଁମାନେ ଫଟୋ ଉଠେଇଥିଲେ।
ରାଜୀବ ଗାନ୍ଧୀଙ୍କ ସହିତ ଆପଣଙ୍କର ବି ସେମିତି ସମ୍ପର୍କ ଥିବ?
ରାଜୀବ ଗାନ୍ଧୀଙ୍କ ସାଙ୍ଗରେ ବି ବହୁତ କ୍ଲୋଜ ଥିଲେ। In fact I am the last person ଯିଏ ଭୁବନେଶ୍ୱର ଏୟାରପୋର୍ଟରେ ତାଙ୍କୁ ସି ଅଫ୍ କରିଥିଲା, ଯୋଉଦିନ ତାଙ୍କର ଅକାଳ ଗୋଟେ ଆକ୍ସିଡେଣ୍ଟ କି ଯୋଉଟା ଆସାସିନେସନ ହେଇଥିଲା ତାଙ୍କର ଯୋଉଦିନ ସେ ବୋମା ବିସ୍ଫୋରଣ, ସେଟା ଭୁବନେଶ୍ୱରରୁ ସେ ଟେକ୍ ଅଫ୍ କରିଥିଲେ।
ମାନେ ବୋମା ବିସ୍ଫୋରଣ ଯୋଉ ପ୍ରାଣ ହରାଇଥିଲେ ତାମିଲନାଡୁରେ,
ମୁଁ ନନ୍ଦିନୀ ଦେବୀଙ୍କ ସାଙ୍ଗରେ ଛିଡ଼ା ହେଇଥିଲି ଏୟାରପୋର୍ଟରେ, ସେ ଏୟାର ଷ୍ଟ୍ରିପ୍ରେ, ଏୟାରପୋର୍ଟ ତ ନୁହଁ, ତାଙ୍କର ପ୍ରାଇଭେଟ ପ୍ଲେନ୍ରେ ଥିଲେ। I was the last one to see him off. ସେ ମୋ ଡେଣା ଧରିକି କହିଥିଲେ, "Young man, take care of Nandini aunty, she is very dear to me." These were his last words to me.
ଆପଣଙ୍କୁ କହିଥିଲେ, ତାପରେ ଫ୍ଲାଇଟରେ ବସିଥିଲେ,
ମତେ କହିଥିଲେ, ତାପରେ ଫ୍ଲାଇଟ୍ରେ ବସିଥିଲେ। ଜାନକୀ ବାବୁ ଥିଲେ, ଆମେ ସମସ୍ତେ ଥିଲୁ। ପଛପଟକୁ ଆମେ ଚାଲି ଗଲୁ ଭାରି ଆଣ୍ଡ ତାପରେ ସେ ନିଜେ କକପିଟ୍କୁ ଗଲେ। ସେ ଅବଶ୍ୟ ନିଜେ ଫ୍ଲାଏ କରୁନଥିଲେ ସେଦିନ, କିନ୍ତୁ କକପିଟ୍ରେ ଆଜ୍ ଏ କୋ ପାଇଲଟ ବସିଥିଲେ।
ସେଠୁ ଗଲେ ତାମିଲନାଡୁ।
I think Vizag ଗଲେ, ସେଠି ରିଫ୍ୟୁଲିଂ କରିକି ତାପରେ ତାମିଲନାଡୁ ଗଲେ।
ତାମିଲନାଡୁରେ ଯୋଉ ଇନସିଡେଣ୍ଟ ହେଇଥିଲା, ମାନେ ରାଜୀବ ଗାନ୍ଧୀଙ୍କ ମୃତ୍ୟୁର କିଛି ସମୟ ପୂର୍ବରୁ ଆପଣଙ୍କ ତାଙ୍କ ସହିତ ପ୍ରତ୍ୟକ୍ଷ ଭାବରେ ଦେଖା ହେଇଥିଲେ ଆଉ କଥା ହେଇଥିଲେ।
ଆଜ୍ଞା, ନିଶ୍ଚିତ ଭାବରେ।
କେତେ ସମୟର ଅନ୍ତର ସେ ଥିଲା?
କିଛି ଘଣ୍ଟା ହେଇଥିବ, ଫ୍ୟୁ ଆୱାର୍ସ। ସନ୍ଧ୍ୟାବେଳେ ଯୋଉ ଗଲେ ଆରାଉଣ୍ଡ 7ଟା 7:30 ହେଇଥିବ।
ଟାଇମ୍ ପାଖାପାଖି କେତେ ହେବ? 7ଟା 7:30ରେ ଆପଣଙ୍କ ସହିତ ଦେଖା ହେଇଥିଲେ ରାଜୀବ ଗାନ୍ଧୀ, କଥା ହେଇଥିଲେ।
ଆବସଲ୍ୟୁଟଲି।
ତାପରେ ତାଙ୍କର ଡେଥ୍ ନେଇକି କେତେ ସମୟରେ ଖବର ଆସିଲା?
ସେତେବେଳକୁ ପୁରା ଟେଲେକ୍ସ ମେସିନ୍ ଥିଲା, ଧରିତ୍ରୀରେ ଟେଲେକ୍ସରେ ଆସିଥିଲା। ତାପରେ ଧରିତ୍ରୀ ପ୍ରେସ୍ରୁ ଗୋଟେ ଫୋନ୍ ଆସିଥିଲା ଆମ ପାଖକୁ ଘରକୁ। ଆମେ ଘରେ ଏକଦମ ପୁରା ନିଶବ୍ଦ ହେଇଯାଇଥିଲେ ସବୁ ଯାକ। ଆମେ ଜାଣିନଥିଲୁ କି କେମିତି। It was a huge shock.
ନାରୀ ସଚେତନତାର ଏତେ କଥା କୁହାଯାଉଛି, ନନ୍ଦିନୀ ଶତପଥୀଙ୍କ ପରେ ଆଉ ଜଣେ ବି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇନାହାନ୍ତି ନାରୀ।
ନନ୍ଦିନୀ ଦେବୀ କହୁଥିଲେ କି ମହିଳାମାନଙ୍କୁ ରିଜର୍ଭେସନର ଆବଶ୍ୟକତା ନାହିଁ, ମହିଳାମାନଙ୍କୁ କେବଳ ଆପଣ ଛାଡ଼ି ଦିଅନ୍ତୁ ଆଣ୍ଡ you C that ସବୁ ଜିନିଷରେ ମହିଳାମାନେ ଆଗକୁ ଫ୍ଲରିଶ କରିବେ ଆଉ ବହୁତ ଭଲ ବାବଦରେ କାମ କରିବେ।
ଚର୍ଚ୍ଚିତ ମୁଖ୍ୟମନ୍ତ୍ରୀ ଭାବରେ ଆମେ ମାୟାବତୀଙ୍କୁ ଦେଖିଛୁ ଉତ୍ତରପ୍ରଦେଶରେ, ଆମେ ଜୟଲଳିତାଙ୍କୁ ଦେଖିଛୁ ତାମିଲନାଡୁରେ, ଆମେ ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କୁ ଦେଖିଛୁ, କିନ୍ତୁ ତାଙ୍କର ଯଥେଷ୍ଟ ପୂର୍ବରୁ ଓଡ଼ିଶା ମଧ୍ୟ ମହିଳା ଚିଫ ମିନିଷ୍ଟର ପାଇଥିଲା।
ଆଜି ଡେଟ୍ରେ ବି ଯେଉଁମାନେ ପଲିଟିକ୍ସକୁ କ୍ଲୋଜଲି ୱାଚ୍ କରନ୍ତି, ସେମାନେ ଜାଣିଛନ୍ତି କି ନନ୍ଦିନୀ ଶତପଥୀଙ୍କର ଅବଦାନ, ନନ୍ଦିନୀ ଶତପଥୀଙ୍କର ଦକ୍ଷତା କେତେ ଥିଲା।
ଯଦି ମୁଁ ଭୁଲ ନୁହେଁ ତାହେଲେ ନନ୍ଦିନୀ ଶତପଥୀଙ୍କର ଦେହାନ୍ତ ବୋଧେ 2006-7 ସେ ପାଖାପାଖି ହେଇଥିଲା।
2006ରେ ହେଇଥିଲା ଆଜ୍ଞା।
6ରେ, 2006ରେ ଯେତେବେଳେ ନନ୍ଦିନୀ ଶତପଥୀଙ୍କର ଦେହାନ୍ତ ହେଇଛି, ତା ପୂର୍ବରୁ କିଛି ବର୍ଷ ପୂର୍ବରୁ ଆପଣ ଯେତେବେଳେ ଜେଜେମାଙ୍କ ପାଖରେ ବସୁଥିବେ, ତାଙ୍କ ସମୟର ରାଜନୀତିର କଥା, ବର୍ତ୍ତମାନର ରାଜନୀତିର କଥା ବିଷୟରେ ଆଲୋଚନା କରୁଥିବେ, କଣ କହନ୍ତି ନନ୍ଦିନୀ ଶତପଥୀ ଆପଣଙ୍କୁ?
ମୋ ମା ମାନେ ନନ୍ଦିନୀ ଦେବୀଙ୍କୁ ମୋ ମା ବୋଲି ଡାକୁଥିଲି ଆଉ ତାଙ୍କ ସାଙ୍ଗରେ ହିଁ ରହୁଥିଲି ଭାରି। ମୁଁ ସେତେବେଳେ ଫ୍ରି ନଥିଲେ, ବହୁତ ବିଜି ଥିଲେ, କିନ୍ତୁ ଯେତିକି କମ୍ପାରିଟିଭଲି ମୋ ବାପା କି କକେଇ ତାଙ୍କ ପାଖରେ ସମୟ ପାଇଥିଲେ, I am fortunate କି ମୁଁ ତାଙ୍କ ସାଙ୍ଗରେ ବେଶୀ ସମୟ ବିତେଇବା ପାଇଁ ପାଇଛି। I was like a sound box to her. ସେ ଖାଲି କହୁଥିଲେ, କାରଣ ମୁଁ କିଛି ବହୁତ ବେଶୀ ରିଆକ୍ସନ୍ ଦେଇପାରିନଥାନ୍ତି ଆଜ୍ ଏ ୟଙ୍ଗଷ୍ଟର। ମୁଁ ଅନ୍ୟମାନଙ୍କୁ ପଦେ ନ ବି କହିପାରେ, କିନ୍ତୁ ନନ୍ଦିନୀ ଦେବୀଙ୍କ ସାଙ୍ଗରେ ସେୟାର ସେଇ ସମୟରେ କରିଛି, ଯୋଉଟା ମୋର ଆତ୍ମାରେ ସେଇଟା ରେକର୍ଡ ହେଇକି ରହିଛି।
ଆପଣ ଯୋଉ ବାବା ଆଉ କକେଇ କଥା କହୁଥିଲେ, ନନ୍ଦିନୀ ଶତପଥୀଙ୍କ ବଡ ପୁଅଙ୍କର ଆପଣ ପୁଅ।
ଆଜ୍ଞା। ଆଜ୍ଞା।
କକେଇଙ୍କ ସହିତ ସମ୍ପର୍କ କେମିତି ଅଛି ଆପଣଙ୍କର ଏବେ, ନନ୍ଦିନୀ ଶତପଥୀଙ୍କର ସାନ ପୁଅଙ୍କ ସହିତ?
ଠିକ ଠାକ ଅଛି।
ବାବାଙ୍କ ନାଁ, କକେଇଙ୍କ ନାଁ?
ନଚିକେତା ଶତପଥୀ ମୋ ବାପାଙ୍କ ନାଁ, ତଥାଗତ ଶତପଥୀ ମୋ କକେଇଙ୍କ ନାଁ। ଏକମାତ୍ର ମୋର କକେଇ ଆଉ ମୋ ବାପାଙ୍କ ସାନ ଭାଇ, ଆଉ କିଏ ତାଙ୍କର ଭାଇ ଭଉଣୀ ନାହାନ୍ତି।
ତଥାଗତ ଶତପଥୀ ଧରିତ୍ରୀର ଓନର ବା ଧରିତ୍ରୀ ତାଙ୍କ ଅଣ୍ଡରରେ ଅଛି, ସମ୍ପାଦକ। ତ ଆପଣଙ୍କର ଧରିତ୍ରୀ ସହିତ ସମ୍ପର୍କ କିଛି ନାହିଁ?
ନା, ମୋର କିଛି ଧରିତ୍ରୀ ସାଙ୍ଗରେ କିଛି ସମ୍ପର୍କ ନାହିଁ।
ଗୋଟେ କଥା କିନ୍ତୁ ବହୁତ ସମୟରେ ଶୁଣିବା ପାଇଁ ମିଳେ ଯେ ତଥାଗତ ଶତପଥୀଙ୍କର ନନ୍ଦିନୀ ଶତପଥୀଙ୍କ ସହିତ ଆଦୌ ଭଲ ସମ୍ପର୍କ ନଥିଲା, ସେ ତାଙ୍କ ବିରୋଧରେ ଗୁଡ଼ାଏ କଥା କହୁଥିଲେ ବୋଲି। ପ୍ରକୃତରେ ଏଥିରେ ସତ୍ୟତା ଥାଏ ନା ଏଇ ଗୋଟେ ଗୁଜବ?
ସେ ବହୁତ ଭଲ ପାଉଥିଲେ ତାଙ୍କ ମାଆଙ୍କୁ, ମୁଁ ଏଇଟା ଅସ୍ୱୀକାର କରିବିନି। ମୋ ହିସାବରେ ସେ କିଛିଟା ଭୁଲ କାମ କରିଥାଇ ପାରନ୍ତି, ଯୋଉଟା ସେଇ ସମୟରେ ମେ ବି ଆଜ୍ ଏ ୟଙ୍ଗଷ୍ଟର ସିଏ ରିଏଲାଇଜ ନ କରିଥାଇ ପାରନ୍ତି।
କୁହାଯାଏ ବଡ଼ ଘର ବଡ଼ ଗୁମର କଥା, ସେମିତି ମୁଖ୍ୟମନ୍ତ୍ରୀଙ୍କ ଘରର ବି କିଛି ଗୁମର କଥା ଥିଲା କି?
ଗୁମର କଥା କିଛି ନାହିଁ, ସବୁ ଏକଦମ ପ୍ଲେନ୍ ଷ୍ଟ୍ରେଟ୍ କଥା ଅଛି। କିନ୍ତୁ ହଁ, ନିଶ୍ଚିତ ଭାବରେ things could have been better.
ତ ନନ୍ଦିନୀ ଶତପଥୀ 100% ଗ୍ରହଣ କରିପାରୁନଥିଲେ ସାନ ପୁଅଙ୍କର ମାଇଣ୍ଡ ସେଟ୍କୁ?
ହଁ, ଯେତେବେଳେ କିଏ ଦିଟା ସନ୍ତାନ ଭିତରୁ ଜଣେ ଟିକେ ଟ୍ରବଲସମ୍ ଥାଏ, ତ ତା ଉପରେ ଟିକେ ଫୋକସ୍ ବେଶୀ ଥାଏ।
ଏବେ ଆପଣଙ୍କର ତଥାଗତ ଶତପଥୀଙ୍କ ସହିତ ସମ୍ପର୍କ, ଯିବା ଆସିବା, କଥାବାର୍ତ୍ତା ସବୁ 100% ଭଲ ଅଛି?
ତାଙ୍କ ଲାଇଫରେ ସେ ବ୍ୟସ୍ତ ଅଛନ୍ତି, ବହୁତ ବ୍ୟସ୍ତ ଅଛନ୍ତି। ମୁଁ ମୋ ଲାଇଫରେ ବହୁତ ବ୍ୟସ୍ତ ଅଛି।
ଆପଣ କ'ଣ କରୁଛନ୍ତି ଏବେ?
ମୁଁ ଶ୍ରୀମତୀ ନନ୍ଦିନୀ ଶତପଥୀ ମେମୋରିଆଲ ଟ୍ରଷ୍ଟକୁ ହେଡ୍ କରୁଛି ଆଜ୍ ଦ ଚେୟାରମ୍ୟାନ୍। ଏବେ ଗୋଟେ ନୂଆ ସଂସ୍ଥା ଆରମ୍ଭ କରୁଛି, ଯୋଉଟା ତିନିଟି ବିନ୍ଦୁ ଉପରେ କାମ କରୁଛି: ଭାଷା, ସଂସ୍କୃତି ଆଉ ଇତିହାସ ଉପରେ।
ତ ମୋଟାମୋଟି କହିଲେ ସର୍ଭିସ ବା ସୋସିଆଲ ସର୍ଭିସରେ ଆପଣ ବିଜି ଅଛନ୍ତି।
ଏଇଟା ସୋସିଆଲ କଜ୍ କାମ ଗୋଟେ ଅଛି। ଆମେ ଯେମିତି ଇତିହାସରେ ଆପଣ ଦେଖିଥିବେ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଯୋଉ ଫାଇଲ ଗୁଡ଼ା ଡିକ୍ଲାସିଫାଏ ହେଲା, ସେଇଟା ଆମର ଗୋଟେ ବଡ଼ ପ୍ରୟାସ ଥିଲା, ଯୋଉଟା ନରେନ୍ଦ୍ର ମୋଦି ଡିକ୍ଲାସିଫାଏ କଲେ। ସେଇଟା that is also a part of the history, ଯୋଉଟା SNSMT, Shrimati Nandini Satpathy memorial trust କରୁଛି। ସିଏ କେବେ ପଲିଟିସିଆନ ନଥିଲେ, she was a social worker and later on she contested election. ପୁରା ଭାରତ ବର୍ଷରେ ଏକମାତ୍ର ପଲିଟିକାଲ ପର୍ସନ ଯିଏ 55 ବର୍ଷ କଣ୍ଟିନ୍ୟୁଅସଲି ଲାଗ ଲାଗ କରିକି ଇଲେକ୍ସନ ଲଢ଼ିଛନ୍ତି ଆଉ କେବେ ଇଲେକ୍ସନ ହାରି ନାହାନ୍ତି।
ତାଙ୍କର ପଲିଟିକାଲ ଲିଗାସିକୁ ନେଇକି ଆପଣ ଆଗକୁ ବଢିବା ପାଇଁ କେବେ ଚେଷ୍ଟା କରିନାହାନ୍ତି?
ଯୋଉ ସ୍କୁଲ ଅଫ ଥଟ୍ ସେ ବିଲିଭ କରୁଥିଲେ, ମୁଁ ସେଇ ସ୍କୁଲ ଅଫ ଥଟ୍କୁ ବିଲିଭ କରେ।
ପେଟ ପୋଷିବା ପାଇଁ, ପରିବାର ପ୍ରତିପୋଷଣ ପାଇଁ କ'ଣ କରୁଛନ୍ତି ଆପଣ?
ବିଜନେସ୍ ଅଛି ଆମର, ଫିଟନେସ୍ ଇଣ୍ଡଷ୍ଟ୍ରିର ଗୋଟେ ୱାନ୍ ଅଫ୍ the leading କମ୍ପାନୀଜକୁ ମୁଁ ଓନ୍ କରେ, ଫିଟ୍ ଇଣ୍ଡିଆ ବୋଲି ସେ କମ୍ପାନୀ, ଯୋଉଟା ପରବର୍ତ୍ତୀ ସମୟରେ ନରେନ୍ଦ୍ର ମୋଦି ଫିଟ୍ ଇଣ୍ଡିଆ ମୁଭମେଣ୍ଟ ବୋଲି ଆରମ୍ଭ କଲେ। ସେଇଟା 1993ରେ ଫିଟ୍ ଇଣ୍ଡିଆ ଆରମ୍ଭ ହେଇଥିଲା। ମେଟ୍ରିକ୍ସ ବୋଲି ଗୋଟେ କମ୍ପାନୀ ଅଛି, ଯୋଉଟା gym equipment, health care equipment ତିଆରି କରେ, ସେଇଟା କରୁ। Plus my wife is an architect, ସେ କନଷ୍ଟ୍ରକ୍ସନ ବିଜନେସରେ ଅଛନ୍ତି।
ଆପଣ ୱାଇଫଙ୍କ ବିଷୟରେ କହୁଥିଲେ, କେବେ ଦେଖା ହେଲା, କେମିତି ବାହାଘର ହେଲା? ଇଏ ଗୋଟେ ବ୍ୟକ୍ତିଗତ କଥା ଅବଶ୍ୟ।
କ୍ଲାସ୍ 10ରେ ମୁଁ ପଢୁଥିଲି ଦିଲ୍ଲୀରେ ଆର୍ମି ସ୍କୁଲରେ, ତ ସେଇଠି ସେ ପଢୁଥିଲେ। ମୋ ନେବର ବି ଥିଲେ, ଆମ ଘରକୁ ଆସୁଥିଲେ ଯାଉଥିଲେ। ନନ୍ଦିନୀ ଦେବୀ ଥରେ ଆସିଥିଲେ ଭାରି, ସେ କହିଲେ କି ଏଇ ଝିଅଟିକି ମୁଁ ମୋ ନାତୁଣୀ ବୋହୂ କରିବି। ସୋ ସେଇ ହିସାବରେ ସେ ନିଜେ କଥା ହେଲେ ମୋ ଶ୍ୱଶୁରଙ୍କ ସାଙ୍ଗରେ। ମୋ ଶାଶୁ ଅବଶ୍ୟ ସି is no more ନାଉ, କିନ୍ତୁ ତାଙ୍କ ସାଙ୍ଗେ କଥା ହେଲେ ଆଉ ଦେନ୍ ତାପରେ ବାହାଘର ହେଇଗଲା।
ମାନେ ଦଶମରୁ ଆପଣଙ୍କ ପତ୍ନୀ ଏବେ ଯିଏ, ତାଙ୍କ ସହିତ ଆପଣ ବେଷ୍ଟ ଫ୍ରେଣ୍ଡ ଥିଲେ?
ମୋର ବେଷ୍ଟ ଫ୍ରେଣ୍ଡ, ଆଜି ବି ମୋ ବେଷ୍ଟ ଫ୍ରେଣ୍ଡ ସେ।
ସାଧାରଣତଃ ପରିବାରରେ ସ୍ୱାମୀ ସ୍ତ୍ରୀ ଭିତରେ ଟିକେ ତୁ ତୁ ମେ ମେ ହୁଏ, କଳି ଝଗଡ଼ା ହୁଏ, ମତାନ୍ତର ମନାନ୍ତର ହୁଏ, ଆଉ ସାଙ୍ଗ ଥିଲେ ତ ସେଇଟା ବେଶୀ ହୁଏ ସାଙ୍ଗ ସହିତ। ସେମିତି କେବେ ହୁଏ ଘରେ?
ନିଶ୍ଚିତ ଭାବରେ ସବୁ ଘରେ ହୁଏ। ଆଉ ଯୋଉ ଘରେ ଯଦି ଝଗଡ଼ା ଝଗଡ଼ି ଯଦି ନ ହବ, କଥାବାର୍ତ୍ତା ନ ହବ, ସେ ଘରେ କେବେ ପ୍ରେମ ନଥିବ।
ଟିକେ ତୁ ତୁ ମେ ମେ ହେଇକି ଦିନେ 2 ଦିନ ପର୍ଯ୍ୟନ୍ତ କଥା ନ ହେଇକି ରହିବା, ଏମିତି ହୁଏ କି ନାହିଁ?
ଦିନେ ପର୍ଯ୍ୟନ୍ତ ମୁସ୍କିଲ ହେଇଯାଏ, କିନ୍ତୁ ହଁ, କିଛି ଘଣ୍ଟା ପର୍ଯ୍ୟନ୍ତ କଥାବାର୍ତ୍ତା ନ କରିକି ରହିଯାଇ ହୁଏ।
ଆପଣ ବା ପତ୍ନୀ କେବେ କାହାକୁ ପରସ୍ପରକୁ କହିନାହାନ୍ତି, ତମକୁ ବାହା ହେଇକି ମୋ ଜୀବନ ମାଟି ହେଇଗଲା?
ନାଇଁ, କେବେ କହିନି, ଅନଫର୍ଚୁନେଟଲି ମୋ ସାମ୍ନାରେ କହିନି।
ସୁପର୍ଣ୍ଣ ଶତପଥୀ, ଆପଣଙ୍କ ନାଁ ସୁପର୍ଣ୍ଣ, ଏ ନାଁରେ କ'ଣ ଅର୍ଥ ଥାଏ ଆଉ କିଏ ଏମିତି ନାଁ ରଖିଥିଲା, ନନ୍ଦିନୀ ଶତପଥୀ ନା ଆଉ କିଏ?
ସୁପର୍ଣ୍ଣର ଅର୍ଥ ହେଉଛି the one with golden wings. ଗରୁଡ଼ଙ୍କର ଅନ୍ୟତମ ନାଁ ହେଉଛି ସୁପର୍ଣ୍ଣ। So I am very fortunate କି ଦ ଡିଭାଇନ୍ ମଦର ମୋ ନାଁଟି ଦେଇଥିଲେ ମୋତେ।
ଶ୍ରୀମା ଆପଣଙ୍କ ନାଁ ଦେଇଥିଲେ?
ଶ୍ରୀମା ମୋ ନାଁ ନିଜେ ଦେଇଥିଲେ ମୋ ନାଁଟି।
ନିଜେ ସୁପର୍ଣ୍ଣ। ସୁପର୍ଣ୍ଣ ବାବୁ, କେତେ ବର୍ଷ ହବ ଆପଣଙ୍କୁ ଏବେ ବୟସ?
51 ପ୍ଲସ୍।
51, 52, ବଟ୍ ଲାଗୁନାହାନ୍ତି ଏତେ ବୟସ ପରି। କ'ଣ ମାନେ ଫିଟନେସର ରାଜ କ'ଣ ଆପଣଙ୍କର?
ଡେଲି ଏକ୍ସରସାଇଜ କରେ, ମୋ ଡାଏଟ୍ ଉପରେ ବହୁତ କଣ୍ଟ୍ରୋଲ କରେ। ଆଉ ଆପଣମାନେ ଜାଣିଥିବେ କି ନ ଜାଣିଥିବେ ମୁଁ ଜାଣିନି, କିନ୍ତୁ 1990ରେ ମୁଁ ବଡି ବିଲ୍ଡିଂରେ ମିଷ୍ଟର ଡେଲି ଥିଲି, ମାନେ 34 ବର୍ଷ ପୂର୍ବରୁ।
ମିଷ୍ଟର ଦିଲ୍ଲୀ। 34 ବର୍ଷ ପୂର୍ବେ।
ମିଷ୍ଟର ଦିଲ୍ଲୀ। 1990ରେ। ଆଉ 91ରେ ମୁଁ ମିଷ୍ଟର ହରିୟାଣା ଥିଲି।
ହ୍ୟାଣ୍ଡସମ୍ ଚେହେରା, ମିଷ୍ଟର ଦିଲ୍ଲୀ, ମୁଖ୍ୟମନ୍ତ୍ରୀଙ୍କ ନାତି, ଝିଅମାନଙ୍କର ଚିଠି, ଆପ୍ରୋଚ୍ ଏମିତି ସବୁ ଆସୁଥିଲା?
ମୋର ଗୋଟିଏ ବେଷ୍ଟ ଫ୍ରେଣ୍ଡ ଥିଲା, ମୋର ଗୋଟିଏ ଗର୍ଲଫ୍ରେଣ୍ଡ ଥିଲା, ସେ ମୋର ୱାଇଫ୍ ଆଜି ଡେଟ୍ରେ।
ଆଉ ସେମିତି କିଛି ଚାନ୍ସ ଆସେନି?
ଆଉ ଯିଏ ବି ଚିଠି ଫିଠି ଯିଏ ଦେଇଥିଲେ ଭାରି, ମୁଁ ଉଠେଇକି ମୋ ୱାଇଫକୁ ଦେଇ ଦଉଥିଲି। ସେ ମୋ ସେତେବେଳେ ବେଷ୍ଟ ଫ୍ରେଣ୍ଡ ଥିଲା।
ବଟ୍ ଆସୁଥିଲା?
ଆସିଛି।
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 ଯୋଉମାନେ ପଲିଟିକାଲ ଫ୍ୟାମିଲିର ପିଲା, ଆମେ ଏବେ ଦେଖୁଛୁ, ଯଦି ବାପା ଏମଏଲଏ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ବହୁତ ରୁବାବ ଦେଖାନ୍ତି। ତ ସେମିତି ଆପଣଙ୍କ ଏବେ ନଥିଲା ଆଟିଚ୍ୟୁଡ ଯେ ମୁଁ ପଲିଟିକାଲ ଫ୍ୟାମିଲିର ପିଲା, ମୁଖ୍ୟମନ୍ତ୍ରୀଙ୍କ ଘରର ପୁଅ?
ବିଲକୁଲ ନଥିଲା। ମୋ ସାଙ୍ଗମାନେ ଆପଣଙ୍କୁ ବରଂ ବେଟର କହିପାରିବେ। ପ୍ରଥମେ ଆମକୁ ଆଲାଉଡ୍ ହିଁ ନଥିଲା। ମୁଁ ଯେତେବେଳେ କିଛି ସମୟ ପୂର୍ବରୁ ଆପଣଙ୍କୁ କହିଲି ଯେ ନାଲିବତି ଗାଡ଼ିରେ ବସିବା ଆଲାଉଡ୍ ନଥିଲା। ଆଉ କୌଣସି ପଲିଟିକାଲ କାମ କି କୌଣସି ଅଫିସିଆଲ କାମରେ ଆମର କେବେ ହସ୍ତକ୍ଷେପ କରିବାର
କୋଉଠି ଫୋନ କରିକି ମୁଁ ନନ୍ଦିନୀ ଶତପଥୀଙ୍କ ନାତି କହୁଛି, ସୁପର୍ଣ୍ଣ ଶତପଥୀ କହୁଛି, ଏ କାମଟା କରିଦିଅ ପୋଲିସ ଷ୍ଟେସନକୁ?
ବିଲକୁଲ ନାହିଁ। ବିଲକୁଲ ନାହିଁ।
କାହାକୁ?
କେବେ ବି ହେଇନି, କେବେ ବି ହେଇନି।
କେବେ ବି କରିନାହାନ୍ତି।
ନା, ଯଦି କୌଣସି ଜାଗାରେ କାହାକୁ ସାହାଯ୍ୟର ଦରକାର ପଡ଼ିଛି, ମୁଁ କେବେ ୟାଙ୍କ ନାତି କହୁଛି କି କ'ଣ କହୁଛି ନ କରିକି ମୁଁ ନିଜେ ଯାଇକିରି ସେ ଜାଗାରେ କଥା ହେଇକିରି କାମଟି କରେଇଛି ସେ।
ଆଇପିଏଲ ଦେଖନ୍ତି? କୋଉ ଦଳକୁ?
ନା, unfortunately I am not a follower of cricket. ମୋର ବହୁତ ଭଲ ଭଲ ସାଙ୍ଗ ଅଛନ୍ତି ଯେଉଁମାନେ ନ୍ୟାସନାଲ କ୍ରିକେଟର୍ସ।
କିଏ କିଏ ସବୁ, କିଏ?
ମୁରଲି କାର୍ତ୍ତିକ ମୋର ବହୁତ ଭଲ ସାଙ୍ଗ।
ମୁରଲି କାର୍ତ୍ତିକଙ୍କର
ମୁରଲି Karthik is a very dear friend of mine. ସିଏ ମୋତେ ଥଟ୍ଟା କରେ କି ସମସ୍ତେ ମୋତେ ପାସ୍ ମାଗନ୍ତି, ତତେ କହିଲେ ତୁ ପାସ୍ ଫାସ୍ ନଉନୁ କିଛି, କେବେ କ୍ରିକେଟ ଦେଖିବା ପାଇଁ ତୋର ଇଣ୍ଟରେଷ୍ଟ ନାହିଁ। ସୋ ମୁଁ କ୍ରିକେଟର ଏତେ ଇଣ୍ଟରେଷ୍ଟ ନାହିଁ, ଖେଳିବା ପାଇଁ କିଛି କିଛି ସମୟରେ ଭଲ ଲାଗେ।
କଟକରେ ଆପଣ ଏବେ ରୁହନ୍ତି?
କଟକରେ ଆମର ଟ୍ରଷ୍ଟ ଅଫିସଟା ଆମେ କଟକକୁ ସିଫ୍ଟ କରିଛୁ, 9 ପିଠାପୁର, ଯେଉଁଟା ଗୋଟେ ଛୋଟ ଜାଗା but is a very iconic place. ସେଇ ଜାଗାଟା 1932ରେ ଭଗବତୀ ଚରଣ ପାଣିଗ୍ରାହୀଙ୍କର ହେଡ଼କ୍ୱାର୍ଟର ଥିଲା। 1972ରେ ସେଇଟା ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ଥିଲା ସେଇ ଜାଗାଟା।
କଟକ ଭାଇଚାରାର ସହର।
ଆଜ୍ଞା।
ଖାଲି କୁହାଯାଏ ନା ପ୍ରକୃତରେ ସେମିତି ଫିଲ୍ ହୁଏ?
ଆବସଲ୍ୟୁଟଲି, କଟକ ଟୋଟାଲି ଭାଇଚାରାର ସହର। ଏଇ ଦେଶକୁ ଯେତେବେଳେ ଆପଣ ବ୍ରିଟିଶ ପୂର୍ବରୁ ମୁଗଲ ଏରାରେ ଯେତେବେଳେ ବି ଆପଣ ମ୍ୟାପ୍ସ ଦେଖିବେ, ସେ ମ୍ୟାପ୍ରେ ଲେଖା ହଉଥିଲା ଅଟକ ସେ କଟକ।
କଟକ ଭୁବନେଶ୍ୱର ଭିତରେ କମ୍ପେୟାର କଲେ ଆପଣଙ୍କୁ ଏକରେ ଦୁଇରେ କାହାକୁ ରଖିବେ ଆପଣ?
ଭୁବନେଶ୍ୱର ବି ଭଲ, ବଟ୍ କଟକର ମୁଁ ଖାଲି କ୍ଲିନଲିନେସ୍ ଆଉ ରୁଲିନେସ୍, ଏଇ ଦୁଇଟା ଜିନିଷର ଟିକେ ଇଏ ଅଛି। ବଟ୍ ଅଦରୱାଇଜ ଲୋକଙ୍କ ହିସାବରେ, ଜାଗା ହିସାବରେ Cuttack any day is better.
ତ ଭୋଟ ଚାଲିଛି, ପ୍ରେଜେଣ୍ଟ ପଲିଟିକାଲ ସିନାରିଓକୁ ଆପଣ କେମିତି ଦେଖୁଛନ୍ତି ଜାତୀୟ ସ୍ତରରେ? ଇଣ୍ଡିଆ ମେଣ୍ଟ ଆଉ ଏନଡିଏ ମେଣ୍ଟ, କିଏ ଏଥର ଭଲ କରିବ ଏଇ ଇଲେକ୍ସନରେ?
ନିଶ୍ଚିତ ଭାବରେ ଏନଡିଏ ମେଣ୍ଟ ପାଇଁ ଗୋଟେ ରୁଝାନ ନିଶ୍ଚିତ ଭାବରେ ଅଛି ଆଜି ରେଟ୍ରେ, ନୋ ଡାଉଟ୍ ଆବାଉଟ୍ ଇଟ୍। ଏଇଠି ଯେମିତି ପ୍ରଧାନମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀଙ୍କର ତୁ ତୁ ମେ ମେ ଚାଲିଛି, ଆମେ ଗତ 25-24 ବର୍ଷ ହେଲା ଏଇ ମୁଖ୍ୟମନ୍ତ୍ରୀଙ୍କୁ ଏମିତି ଏଗ୍ରେସିଭ କେବେ ଦେଖିନଥିଲୁ।
ଓଡ଼ିଆ ଅସ୍ମିତାର କଥା ଚାଲିଛି ଇଲେକ୍ସନ ସମୟରେ, ଜଣେ ଅଣ ଓଡ଼ିଆ ଲୋକ ଆସିକି ସବୁଆଡ଼େ ପ୍ରଚାର କରୁଛନ୍ତି, ଓଡ଼ିଆ ଲୋକ ତାଙ୍କୁ କେମିତି ଗ୍ରହଣ କରିବେ, ବହୁତ କଥା ଆସୁଛି। ଆପଣଙ୍କ ଭିତରେ ବି ଏକଥା ଆସୁଛି କି ଯେ ଓଡ଼ିଆଙ୍କୁ ଉପରେ ଆଧିପତ୍ୟ ବିସ୍ତାର କରିବ ଜଣେ ଅଣ ଓଡ଼ିଆ ଲୋକ, ଆମେ ଓଡ଼ିଆ ହେଇକି କେମିତି ସହିବା?
ପ୍ରଥମ କଥା, ଯୋଉ ଯଦି ଆମେ 24 ବର୍ଷ ହେଲା ଜଣେ ମୁଖ୍ୟମନ୍ତ୍ରୀଙ୍କୁ ନେଇଛୁ ଯିଏ ଆଜି ପର୍ଯ୍ୟନ୍ତ ଠିକରେ ଓଡ଼ିଆ କହିପାରୁନାହାନ୍ତି, ତାହେଲେ ଅଣ ଓଡ଼ିଆ କି ଓଡ଼ିଆ ଭିତରେ ମୋ ହିସାବରେ କିଛି ବହୁତ ବେଶୀ ଡିଫରେନ୍ସ ନୁହଁ, ଦୁଇ ଜଣ ଯାକ ସେମ୍। ଆଉ ଜଣେ ବ୍ୟକ୍ତିଙ୍କୁ ବହୁତ ବେଶୀ ଆମେ ମୋ ହିସାବରେ କିଛି ବର୍ଷ ହେଲା ବହୁତ ବେଶୀ ଫୁଟେଜ ଦେଇ ଦେଇ ଚାଲିଛୁ, ଏତେ ଆବଶ୍ୟକତା ନାହିଁ ତାଙ୍କୁ ଫୁଟେଜ ଦେବାର।
ଗୋଟେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର, ସତ୍ତା ବିରୋଧୀ ହାୱା ଓଡ଼ିଶାରେ 2000 ଇଲେକ୍ସନରେ ଆମେ ଦେଖୁନଥିଲୁ, ତ ଏଥର ଆପଣ ଦେଖୁଛନ୍ତି କି?
ଆମ ଲୋକମାନେ ବହୁତ କମ୍ପ୍ଲିସେଣ୍ଟ ହେଇଗଲେଣି। ରେଭଲ୍ୟୁସନାରୀ ଓଡ଼ିଆ ଯିଏ ଥିଲା, ସେ ବହୁତ ଧୀରେ ଧୀରେ ଡିପ୍ଲିଟ୍ କରିଗଲାଣି ସେଇଟା। ନହେଲେ 24 ବର୍ଷ ଜଣେ ମୁଖ୍ୟମନ୍ତ୍ରୀ ହେଇକି ରହିବାଟା ମୋ ହିସାବରେ ଭଲ ସଂକେତ ନୁହଁ।
ଆଚ୍ଛା, ନନ୍ଦିନୀ ଶତପଥୀ ଏମିତି କେବେ ଆପଣଙ୍କୁ କହିନାହାନ୍ତି ଯେ ଯଦି ଜଣେ ଲୋକ ରାଜତନ୍ତ୍ର ପରି ଗଣତନ୍ତ୍ରରେ ଅଧିକ ସମୟ ପର୍ଯ୍ୟନ୍ତ କ୍ଷମତାରେ ରହିବେ, ତାହେଲେ ସେ ଅହଙ୍କାରୀ ହେଇଯିବେ, ସ୍ୱେଚ୍ଛାଚାରୀ ହେଇଯିବେ, ଦୁର୍ନୀତିଗ୍ରସ୍ତ ହେଇଯିବେ?
ନନ୍ଦିନୀ ଶତପଥୀଙ୍କର ଗୋଟେ ଥିଲା କି power corrupts and absolute power corrupts absolutely. ଏଇଟା ନନ୍ଦିନୀ ଶତପଥୀ ବହୁତ ଷ୍ଟ୍ରଙ୍ଗଲି ମାନୁଥିଲେ। ସେଇଥି ଯୋଗୁଁ ନନ୍ଦିନୀ ଶତପଥୀ ଏକମାତ୍ର ମୁଖ୍ୟମନ୍ତ୍ରୀ ଯିଏ ପଲିଟିକାଲ ଲୋକଙ୍କୁ ପ୍ରାଧାନ୍ୟତା ଦେଉଥିଲେ ଆଉ ଯେଉଁମାନେ ଅମଲାତନ୍ତ୍ରୀ ତାଙ୍କଠୁ କାମ କରୁଥିଲେ।
ସମସ୍ତେ ସବୁବେଳେ କୁହନ୍ତି ଯେ ମଣିଷ ସିନା ବୟସ ବଢିଯାଏ, କିନ୍ତୁ ତା ଭିତରେ ଗୋଟେ ଛୋଟ ଛୁଆ ବଞ୍ଚିକି ସବୁବେଳେ ଥାଏ। ସେଇ ଯୋଉ ଛୋଟ ଛୁଆଟିକୁ ଜାଗ୍ରତ କରିବା ପାଇଁ ନିଜ ଭିତରେ କେବେ ଚେଷ୍ଟା କରିନାହାନ୍ତି?
ମୋ ଭିତରେ ବହୁତ ଛୋଟ ଛୁଆ।
କଣ କରନ୍ତି ଛୁଆଳିଆ?
ମତେ ପିଲାଙ୍କ ସାଙ୍ଗେ ଖେଳିବା ବହୁତ ଭଲ ଲାଗେ। ମୋ ଝିଅ ଏବେ ଅବଶ୍ୟ ବଡ଼ ହେଇଗଲାଣି, ସି is but 25, 25 ବର୍ଷ ବୟସ ହେଇଗଲାଣି ତାକୁ। ବଟ୍ ବହୁତ ଜିନିଷ ମୋର ଷ୍ଟୋରି ବୁକ୍ସ ଇଏ କରିବା, ଖେଳିବା, ଟ୍ରେକିଂ କରିବା, ସାଇକ୍ଲିଂ କରିବା ମୋତେ ବହୁତ ପସନ୍ଦ।
ଝିଅ କଣ କରୁଛନ୍ତି?
ସେ ତାର ନିଜ ବିଜନେସ୍ କରୁଛି। ଗୋଟେ ଡିଜାଇନ୍ ଲ୍ୟାବ୍ସ ବୋଲି ଗୋଟେ କମ୍ପାନୀ ଅଛି, ସେ she partly owns that and anything to do with designing ସେ କାମ କରୁଛି।
ନନ୍ଦିନୀ ଶତପଥୀଙ୍କ ଅଣ ନାତୁଣୀ ଭାବରେ କେବେ ଗର୍ବ କରନ୍ତି ନା ନାଇଁ ସେ?
ଇନଫ୍ୟାକ୍ଟ ସିଏ ଯେତେବେଳେ ଜନ୍ମ ହେଇଥିଲା, ନନ୍ଦିନୀ ଶତପଥୀ ସେଇ ହସ୍ପିଟାଲ ରୁମ୍ରେ ଥିଲେ ସେଇଦିନ। ଆଉ ତାର ଠିକ୍ 3 ଦିନ ପରେ ନନ୍ଦିନୀ ଶତପଥୀଙ୍କର ବର୍ଥଡେ ଥିଲା। ସେ 6 ଜୁନରେ ଜନ୍ମ ହେଇଥିଲା ଆଉ 9 ଜୁନ ହେଉଛି ନନ୍ଦିନୀ ଶତପଥୀଙ୍କ ବର୍ଥଡେ। ନନ୍ଦିନୀ ଶତପଥୀଙ୍କ ବର୍ଥଡେ ବି ଆମେ ଯୋଉ ଦିନ ଜନ୍ମ ହେଇଥିଲା, ସେଇ ହସ୍ପିଟାଲରେ ଆମେ ତାଙ୍କର ବର୍ଥଡେଟାକୁ ବି ପାଳନ କରିଥିଲୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆମ ସହିତ ଯୋଡ଼ି ହେଇଛନ୍ତି ସୁପର୍ଣ୍ଣ ଶତପଥୀ। ଆଉ ଆଶା କରୁଛୁ ଆପଣଙ୍କର ଯାତ୍ରା ଜାରି ରହୁ। ଓଡ଼ିଶା ପାଇଁ, ଓଡ଼ିଆ ମାଟି ପାଇଁ, ନନ୍ଦିନୀ ଶତପଥୀଙ୍କ ପାଇଁ ଯେଉଁ ଅଭିଯାନ ଆପଣଙ୍କର ଜାରି ରହିଛି, ତାହାକୁ ଜାରି ରହୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର।